ନିମାପଡ଼ାର ଅଣ୍ଡରାଗାଦିରେ ବିଶ୍ୱନାଥ ସଂକୀର୍ତ୍ତନ ସହିତ ଭାଗବତ ଆଲୋଚନା ଚକ୍ର। ପୀଠାଧୀଶ ଶ୍ରୀଯୁକ୍ତ ଧନେଶ୍ୱର ଦାସ ମହାରାଜାଙ୍କର ନେତୃତ୍ୱରେ ଓ ପ୍ରବଚକ ପଣ୍ଡିତ ଦିବାକର ଦାସଙ୍କ ପରିଚାଳନାରେ ଏହି ନାମଯଜ୍ଞ ଓ ଭାଗବତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ମଠାଧୀଶ ଓ ସାଧୁସନ୍ଥମାନେ ଯୋଗଦେଇ ଜଗନ୍ନାଥ ଧର୍ମ ଓ ଉତ୍କଳୀୟ ପରମ୍ପରା ଉପରେ ଗଭୀର ଆଲୋଚନା ଆଲୋକପାତ କରିଥିଲେ। ଏହି ଆଲୋଚନା ଚକ୍ରରେ ନିମାପଡ଼ା ଅଞ୍ଚଳରୁ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ନିମାପଡ଼ାରୁ ବନଶ୍ରୀ ମହାପାତ୍ର, ଇଣ୍ଡୋ ଟିଭି।
ଅନିଲ ଟିକେ।
କୁହନ୍ତୁ।
କହୁନା କଣ ଆଶ୍ରମ ମଠ ଅନ୍ଧରା? ହଁ, କହିବ, ହଁ, କହିବ ତୁମେ।
ଇଏ ହେଉଛି ପ୍ରାଚୀନ, ବହୁ ପ୍ରାଚୀନ କହିଲେ 6-700 ବର୍ଷ ତଳର କଥା ହେବ। ବର୍ତ୍ତମାନ ଅନ୍ଧରା